ନିର୍ବାଚନ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ନକ୍ସଲାଇଟଙ୍କ ସମ୍ଭାବ୍ୟ ଗତିବିଧିକୁ ପ୍ରତିହତ କରିବା ମଧ୍ୟ ପୋଲିସ ପ୍ରଶାସନ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। 2023 ମସିହା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ 2024 ମସିହା କେତେ ଚ୍ୟାଲେଞ୍ଜିଂ ରହିବ, ସେ ସମ୍ପର୍କରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଚଳିତ ବର୍ଷ 2024 ନିର୍ବାଚନ ବର୍ଷ ହେବାକୁ ଯାଉଛି। ଏଣୁ କେଉଁ ପ୍ରକାର ସବୁ ଚ୍ୟାଲେଞ୍ଜ ରହିବ, ତାକୁ ନେଇ ବିଶେଷ କରି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ କ'ଣ କହୁଛନ୍ତି ଆଉ ତାକୁ କିପରି ସେମାନେ ସାମ୍ନା କରିବା ପାଇଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି, ସେ ସମ୍ପର୍କରେ ଆମେ ପଚାରିବା। ଏଥି ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ସାର୍। ସାର୍, ନମସ୍କାର। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ, ଚଳିତ ବର୍ଷ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି, ତାକୁ ନେଇକି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ? ବିଶେଷ କରି ପ୍ରଥମେ ଆମେ ଜାଣିବା ଯେ 2023 ଏମିତି କେମିତି କେଉଁ ପ୍ରକାର ଚ୍ୟାଲେଞ୍ଜ ଥିଲା ଆଉ 2024 କେଉଁ ପ୍ରକାର ଆହ୍ୱାନ ଆସୁଛି ଆପଣଙ୍କୁ?
2023 ଆମ ପାଇଁ ବହୁତ ଭଲ ବର୍ଷ ଥିଲା, ସକ୍ସେସଫୁଲ୍ ଥିଲା ପୋଲିସ ପାଇଁ। ପାର୍ଟିକୁଲାରଲି ଆମର ସଦର୍ନ ରେଞ୍ଜ ପାଇଁ ଆମର ପାଞ୍ଚଟା ଯାକ ଡିଷ୍ଟ୍ରିକ୍ଟ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ କିଛି ଦିନ ତଳେ ସିସିଟିଏନ୍ଏସ୍ର ଯେଉଁ 2023 ର୍ୟାଙ୍କିଙ୍ଗ ହେଇଥିଲା, ସେଥିରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ପୋଲିସ ଷ୍ଟେସନ ଭିତରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଷ୍ଟେସନ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଆଇଏସି ମାନଙ୍କର ର୍ୟାଙ୍କିଙ୍ଗରେ କୋଦଳା ଥାନା ଆଇଏସି ପ୍ରଥମ ଏବଂ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟୋଟାଲ ପୋଲିସିଂ ଉପରେ ତାର ହେଉଛି, ଆପଣ କେସ୍ କ୍ଲୋଜ୍ କେତେ ହେଉଛି, ତାପରେ ତାର ସୁପରଭିଜନ ସେମାନେ କେତେ ଶୀଘ୍ର କରୁଛନ୍ତି, ପିଟିସନ୍ ତାଙ୍କର ଗ୍ରିଭାନ୍ସ ଯେଉଁଟା ଅଛି ତାକୁ କେମିତି ଡିସ୍ପୋଜ୍ ଅଫ୍ କରୁଛନ୍ତି, ଏଇଟା ସବୁଯାକ ପାରାମିଟର ଉପରେ ବେସ୍ଡ କରାହେଉଛି। ତା ଛଡ଼ା ଅନ୍ୟାନ୍ୟ ଫିଲ୍ଡରେ ମଧ୍ୟ, ନକ୍ସଲ ଫିଲ୍ଡରେ ମଧ୍ୟ ଏବଂ ଲ ଆଣ୍ଡ ଅର୍ଡ଼ରରେ ମଧ୍ୟ 2023 ଆମ ପାଇଁ ବହୁତ ଭଲ ବର୍ଷ ଥିଲା ଆଉ ପୋଲିସ ସୁଚାରୁ ରୂପେ ତାର କର୍ତ୍ତବ୍ୟ ପାଳନ କରିଆସିଛି। ଆଉ ଆଶା କରୁଛି 2024 ବି ଆମ ପାଇଁ ବହୁତ ଭଲ ବର୍ଷ ହେବ, ଆମେ ଭଲ ପରଫର୍ମ କରିପାରିବୁ। ସବୁ ଏକ୍ସପିରିଏନ୍ସଡ ପୋଲିସ ଅଫିସର ଅଛନ୍ତି ଆଉ ଆଗରୁ ବି ଯେଉଁ ନିର୍ବାଚନ ହେଇଛି ବହୁତ ଭଲ ଭାବରେ ହେଇଛି। ଆଉ କୌଣସି ସେମିତି ଲାର୍ଜ ସ୍କେଲରେ କୌଣସି ଭାୟୋଲେନ୍ସ କିମ୍ବା କିଛି ବ୍ୟତିକ୍ରମ ହେଇନାହିଁ। ତ ଆଶା କରୁଛି ଏଥର ବି ଯେଉଁ ଇଲେକ୍ସନ୍ ହେବ ବହୁତ ଭଲରେ ହେବ। ଆଉ ସେଥିପାଇଁ ଯାହା ବି ଆବଶ୍ୟକ ଅଛି ଆମର, ସେ ଦିଗରେ ଆମେ ପ୍ରସ୍ତୁତି କରିବୁ। ଟାଇମ୍ ଟୁ ଟାଇମ୍ ଆମର ଡିଫରେଣ୍ଟ ମିଟିଂସ୍ ବି ହେଉଛି। ତ ଆଶା କରୁଛି ବହୁତ ଭଲରେ ହେବ।
ସାର୍, ବରିଷ୍ଠ ପୋଲିସ ଅଧିକାରୀ ହିସାବରେ ସାର୍, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହେଉଛନ୍ତି? ବିଶେଷ କରି ଅନେକ ସମୟରେ ସେମାନେ ପୋଲିସର ବ୍ୟବସ୍ଥା ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିଥାଏ, ପୋଲିସ ଠାରୁ ସେବା ପାଇବା ପାଇଁ ସେମାନେ ଆଶା ରଖିଥାନ୍ତି। ସେ ଦିଗରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମର ସବୁବେଳେ ଚେଷ୍ଟା ରହିଛି କେମିତି ଆମେ ଲୋକଙ୍କର ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ସମସ୍ୟା ଅଛି, ତାକୁ କେମିତି ଆମେ ସମାଧାନ କରିପାରିବୁ। ପୋଲିସ ଷ୍ଟେସନକୁ ଯେଉଁମାନେ ଆସୁଛନ୍ତି, କେମିତି ତାଙ୍କର ଯେଉଁ ଅଭିଯୋଗ ନେଇକରି ଆସୁଛନ୍ତି ତାର ବହୁତ ଭଲ ହିସାବରେ ବା ଇମ୍ପାର୍ସିଆଲ ହିସାବରେ ତାର ଇନଭେଷ୍ଟିଗେସନ୍ କରାଯାଇପାରିବ, ସେଇଟା ବି ଆମେ ଚେଷ୍ଟା କରୁଛୁ। ତ ଲୋକମାନଙ୍କୁ ସେଇଟା ନିବେଦନ ରହିବ ଯେ ସେମାନେ ଆମ ଉପରେ ଭରସା ରଖନ୍ତୁ, ଆଶା ରଖନ୍ତୁ, ଡେଫିନେଟଲି ଆମେ ସକ୍ସେସ୍ ହେବୁ ତାଙ୍କର ଯେଉଁ ସବୁ ଏକ୍ସପେକ୍ଟେସନ୍ ଅଛି। ଆଉ ଆମକୁ ବି ସହଯୋଗ କରନ୍ତୁ, ଆମେ କେମିତି ସୁଚାରୁ ରୂପେ ଆମର ଡ୍ୟୁଟି ପାଳନ କରିପାରିବୁ।
ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ମଧ୍ୟ ଯାହା କହୁଥିଲେ ଯେ 2024 ବର୍ଷ ବିଗତ ବର୍ଷ ପରି ସେ ଠିକ୍ ଭଲ ରହିବ। ବିଶେଷ କରି ସବୁ କ୍ଷେତ୍ରରେ ଯେମିତି ପୋଲିସ ସଫଳତା ଅର୍ଜନ କରିଥିଲା, 2024ରେ ମଧ୍ୟ ସଫଳତା ଅର୍ଜନ କରିବ। ଆଉ ବିଶେଷ କରି ଯେଉଁ 24ରେ ନିର୍ବାଚନ ହେବା ପାଇଁ ଯାଉଛି, ସାଧାରଣ ନିର୍ବାଚନ ହେବା ଯଦି, ତାକୁ ମଧ୍ୟ ସେମାନେ ଗୋଟେ ବଡ଼ ଚ୍ୟାଲେଞ୍ଜ ରୂପେ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।